ବଲାଙ୍ଗୀରରେ ବାଲି ମାଫିଆଙ୍କ ଆକ୍ରମଣରେ ଆର୍ଆଇ ଗୁରୁତର ଘଟଣା। ଟ୍ରାକ୍ଟର ମାଲିକ ସନ୍ତୋଷ ପ୍ରଧାନ ଗିରଫ ହୋଇଛନ୍ତି। ଆର୍ଆଇ ଜବତ କରିଥିବା ଟ୍ରାକ୍ଟରକୁ ଛଡ଼ାଇ ନେବା ବେଳେ ଆକ୍ରମଣ କରିଥିଲେ ସନ୍ତୋଷ। ଅଭିଯୁକ୍ତ ସନ୍ତୋଷକୁ ମୁସୁଣ୍ଡ ଗାଁରୁ ଗିରଫ କଲା ଲୋଇସିଆ ପୋଲିସ। ବାବୁ ଫାସଡ଼ର ଆର୍ଆଇ ସୁଶାନ୍ତ ପଟେଲଙ୍କ ଉପରେ ଆକ୍ରମଣ ହୋଇଥିଲା। ଅଙ୍ଗ ନଦୀରୁ ବାଲି ଚାଲାଣ ବେଳେ ବାଲି ବୋଝେଇ ଗାଡ଼ିକୁ ଅଟକ ରଖିଥିଲେ ଆର୍ଆଇ। ବାଲି ମାଫିଆଙ୍କ ଆକ୍ରମଣରେ ଆର୍ଆଇ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଆର୍ଆଇଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ଥାନାରେ ତହସିଲଦାର ଏତଲା ଦେଇଥିଲେ।
ପ୍ରକାରର any sort of lawlessness will not be tolerated. ଆଉ it is not about RI, any person who is ମାନେ ଯିଏ ଗୋଟେ ଏ ପ୍ରକାର ଇଲିଗାଲ ଆକ୍ଟିଭିଟି କରୁଛି ଆଉ ସେ ଯଦି ସରକାରୀ କର୍ମଚାରୀ ଉପରେ ଏ ପ୍ରକାରର ଆଟାକ୍ କରୁଛନ୍ତି, ତାକୁ ଆଇନ ହିସାବରେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯାହା ମୁଁ ପୁଲିସ ସହିତ କଥା ହଉଥିଲି, ଏଫଆଇଆର ମଧ୍ୟ ହେଇଛି ଏବଂ କଲପ୍ରିଟ୍ସ ମଧ୍ୟ ଆପ୍ରିହେଣ୍ଡ କରାଯାଇଛି ଏବଂ will ଏନସିଓର କି ଯେ ଆକ୍ୟୁଜ ଅଛନ୍ତି ସେ ହାର୍ସେଷ୍ଟ ପନିଶମେଣ୍ଟ ପାଇବ। Will ensure.